Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସମ୍ବାଦପତ୍ରରେ ପ୍ରକାଶ ପାଉଥିବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଜି ଡେଟ୍ ହେଲା କେତେ? 14 ତାରିଖ ଆଜି। ତ ଏ ହେଲା ଆଜିକାର କ୍ୱେଶ୍ଚନ୍। ତାହେଲେ ପୋଷଣ ଦେଖିବା। ଏଇଟା SCLର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନର ପୋଷଣ ଚାପ୍ଟର MCQ question ଦେଖିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି ସମ୍ବାଦ ପେପରରେ ଯେଉଁ ପ୍ରକାଶ ପାଇଛି। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। SCL ଆଉ ଆମର ଯେଉଁ ସାଇନ୍ସର ଦୁଇଟା ପାର୍ଟ ରହୁଛି, ଗୋଟେ ହେଲା SCL ଆଉ ଗୋଟେ SCP। ଏ ଦୁଇଟା ମିଶିକି ଟୋଟାଲ୍ MCQ question ଆସିବ କେତେ? 50 ମାର୍କର ଆସିବ। ମଲ୍ଟିପୁଲ୍ ଚଏସ୍, ଚାରିଟା ଅପସନ୍ ଥିବ, ଚୁଜ୍ କରିକି ଲେଖିବା ପାଇଁ ହେବ। ତାହେଲେ ଏ ଭିଡ଼ିଓରେ ପୋଷଣର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା, ଚାଲନ୍ତୁ। ନିମ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତ ସମ୍ବନ୍ଧରେ କେଉଁ ବୈଜ୍ଞାନିକ ପ୍ରଥମେ ଜଣାଇଥିଲେ? ତାହେଲେ ଅପସନ୍ ରହିଛି Frederick Blackman, von Neel, Robert Hill, Melvin Calvin. ତାହେଲେ ସଠିକ୍ ଆନ୍ସର୍ ହେବ ଫ୍ରେଡରିକ୍ ବ୍ଲାକମ୍ୟାନ୍। ଆଲୋକ ଶ୍ଳେଷଣ ପ୍ରଥମ ସିଦ୍ଧାନ୍ତ ସମ୍ବନ୍ଧରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ କ'ଣ ପ୍ରଥମେ ଜଣାଇଥିଲେ। ଏହା କେତେ ମସିହାରେ? 1905 ମସିହାରେ। କେତେ ମସିହାରେ? 1905 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ପରିକଳ୍ପିତ ହୋଇଥିଲା? ତାହେଲେ ଦ୍ୱିତୀୟ ସିଦ୍ଧାନ୍ତ କିଏ ଦେଇଥିଲେ? ଅପସନ୍ ରହିଛି Frederick Blackman, von Neel, Robert Hill, Melvin Calvin. ତାହେଲେ ଆନ୍ସର୍ ହେବ ଫନ୍ ନିଲ୍। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ଫନ୍ ନିଲ୍ ଦେଇଥିଲେ। କେତେ ମସିହାରେ? ହେଲା 1931 ମସିହାରେ। କେତେ ମସିହାରେ? 1931 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି 3 ନମ୍ବରରେ, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ ହୋଇଥିଲା? ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ କିଏ? ଫନ୍ ନିଲ୍। ତାପରେ ପ୍ରମାଣିତ ଏହାକୁ କିଏ କଲେ? ଅପସନ୍ ଅଛି Frederick Blackman, von Neel, Robert Hill, Melvin Calvin. ତାହେଲେ ସଠିକ୍ ଆନ୍ସର୍ ହେବ ରବର୍ଟ ହିଲ୍। ଯେଉଁ ଗ ରହିଛି, ରବର୍ଟ ହିଲ୍ ହେବ ଆନ୍ସର୍। ନା ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ରବର୍ଟ ହିଲ୍ କ'ଣ ପ୍ରମାଣିତ କରିଥିଲେ। କେତେ ମସିହାରେ? 1937 ମସିହାରେ। 1937 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚକ୍ରାକାରରେ ସମ୍ପାଦିତ ହେଉଥିବା ଅନ୍ଧକାର ପ୍ରକ୍ରିୟା କେଉଁ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ? ଅପସନ୍ ରହିଛି Frederick Blackman, von Neel, Robert Hill, Melvin Calvin. ତାହେଲେ ସଠିକ୍ ଆନ୍ସର୍ ହେବ ମେଲଭିନ୍ କେଲଭିନ୍। ମେଲଭିନ୍ କେଲଭିନ୍। ଚକ୍ରାକାରରେ ସମ୍ପାଦିତ ହେଉଥିବା ଅନ୍ଧକାର ପ୍ରକ୍ରିୟା ମେଲଭିନ୍ କେଲଭିନ୍ ବୈଜ୍ଞାନିକଙ୍କ ନାମ ଅନୁସାରେ ହେଇଛି। ଏହାକୁ ଅନ୍ଧକାର ପ୍ରକ୍ରିୟା ମଧ୍ୟ କୁହାଯାଏ। କାହାକୁ? ମେଲଭିନ୍ କେଲଭିନ୍ ଚକ୍ରକୁ କ'ଣ କୁହାଯାଏ? ଅନ୍ଧକାର ପ୍ରକ୍ରିୟା ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି, କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୁଏ? ଅପସନ୍ ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ? କେଲଭିନ୍ ଚକ୍ର ତିନୋଟି ପର୍ଯ୍ୟାୟରେ ହେଇଥାଏ। କେତୋଟି ପର୍ଯ୍ୟାୟ? ତିନୋଟି ପର୍ଯ୍ୟାୟରେ ହେଇଥାଏ। ଆଉ କ'ଣ କ'ଣ ନା ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥାଏ? ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ଅଛି? କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୁଏ? ତାହେଲେ ଆନ୍ସର ହେବ ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ହୋଇଥାଏ। କେଲଭିନ୍ ଚକ୍ର ତିନୋଟି ପର୍ଯ୍ୟାୟରେ ହେଇଥାଏ। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥାଏ? ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୁଏ? ତାହେଲେ ଏଟା ଦିଆହେଲା କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ। ତାହେଲେ ଆନ୍ସର ହେବ ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ? ତାହେଲେ ଆନ୍ସର ହେବ ତୃତୀୟ ପର୍ଯ୍ୟାୟରେ। କ'ଣ ହେବ? ତୃତୀୟ ପର୍ଯ୍ୟାୟରେ। ତାହେଲେ କେଲଭିନ୍ ଚକ୍ର କିମ୍ବା ଅନ୍ଧକାର ପ୍ରକ୍ରିୟା ତିନୋଟି ପର୍ଯ୍ୟାୟ ଦେଇ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି କେଉଁ ଦୁଇଟି ଉପାଦାନ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ଅପସନ୍ ରହିଛି NADPH ଓ ADP, NADP ଓ ADP, NADP ଓ ATP, NADPH ଓ ATP। ତାହେଲେ ସଠିକ୍ ଆନ୍ସର ହେବ NADPH ଓ ATP। ଘ ହେବ ଆନ୍ସର NADPH ଓ ATP। NADPH ର ପୁରା ନାମ ହେଲା କ'ଣ? ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ଆଉ ATP ର ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଏ ଥିଲା MCQ question, multiple choice. ବର୍ତ୍ତମାନ ଦେଖିବା 2 ନମ୍ବରିଆ କ୍ୱେଶ୍ଚନ୍। ଏଭଳିଆ 2 ନମ୍ବର କ୍ୱେଶ୍ଚନ୍ ପଡ଼ିପାରେ ନା, ସଂକ୍ଷେପରେ ଉତ୍ତର ଦିଅ। କ୍ୱେଶ୍ଚନ୍ ରହିଛି ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତଟି ଉଲ୍ଲେଖ କର। ତାହେଲେ ଆନ୍ସର ହେବ ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତ ଅନୁଯାୟୀ ଏହା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାକୁ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଅବଗତ କରିଥିଲେ। ନେକ୍ସଟ ପଏଣ୍ଟ, ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରୁଥିବାରୁ ଏହାକୁ ଆଲୋକ ପ୍ରକ୍ରିୟା, ଅନ୍ୟଟି ଆଲୋକ ଉପରେ ନିର୍ଭର କରୁନଥିବାରୁ ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଗୁଡ଼ା 2 ମାର୍କିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତଟି ଉଲ୍ଲେଖ କର। ତାହେଲେ ଦ୍ୱିତୀୟ ସିଦ୍ଧାନ୍ତ ଦେଖିବା କିଏ ଦେଇଥିଲେ। ଏହି ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏହା 1931 ମସିହାରେ ଫନ୍ ନିଲଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅକ୍ସିଜେନ୍ ନିର୍ଗତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଫନ୍ ନିଲଙ୍କର ପରିକଳ୍ପନା ପରେ କିପରି ପ୍ରମାଣିତ ହୋଇଥିଲା? ତାହେଲେ ଫନ୍ ନିଲ ଯେଉଁ ପରିକଳ୍ପନା କରିଥିଲେ ତାହାକୁ କିଏ ପ୍ରମାଣ କରିଥିଲେ ଏବଂ କିପରି ହୋଇଥିଲା? ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ଫନ୍ ନିଲଙ୍କର ପରିକଳ୍ପନାକୁ କ'ଣ ପ୍ରମାଣିତ କରିଥିଲେ। ନେକ୍ସଟ ପଏଣ୍ଟ, କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏଥିପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ତାହେଲେ ଏହାକୁ ସମୀକରଣରେ ଲେଖାଯାଇଛି ନା 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ଆଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ରେ ରାସାୟନିକ ପ୍ରତିକ୍ରିୟା କରି ଗ୍ଲୁକୋଜ, ଜଳ ଆଉ ଅକ୍ସିଜେନ୍ ଉତ୍ପନ୍ନ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆଲୋକ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ତାହେଲେ ଆନ୍ସର ହେବ ଏହି ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁ ଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଏହାଦ୍ୱାରା P700 କେନ୍ଦ୍ରରୁ ଅସ୍ଥିର ଇଲେକ୍ଟ୍ରନ୍ ବାହାରିଥାଏ। NADP+ electron ଗ୍ରହଣ କରି ବିଜାରିତ NADPHରେ ପରିଣତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥାଏ। ଏ ଥିଲା ପ୍ରଥମ ପର୍ଯ୍ୟାୟର ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, जो कि ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି ଆଲୋକ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ କ'ଣ ହୋଇଥାଏ? ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା। P680 କେନ୍ଦ୍ରରୁ ଇଲେକ୍ଟ୍ରନ୍ ଦ୍ୱାରା ଥାଇଲାକଏଡ୍ ପରିଶେଷରେ ଜଳ ଅଣୁରେ ଆଲୋକ ଶ୍ଳେଷଣ ହୁଏ। ଏଠାରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଲୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଏଟା ପ୍ରୋଟିନ୍ ହେବନି, ପ୍ରୋଟନ୍ ହେବ। ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ବଳ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟରେ ଏହି ବଳକୁ ଉପଯୋଗ କରି ADP ଓ ATPରେ ପରିଣତ, ADP କ'ଣ ATPରେ ପରିଣତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ ଥିଲା ଆଜି ସମ୍ବାଦ ପେପରରେ ପ୍ରକାଶ ପାଇଥିବା କ୍ୱେଶ୍ଚନ୍ ଆଉ ତାର ଆନ୍ସର୍। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.